ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ
ଗୋପାଳ ହେ,
ତୋ ଗୁଣ ଗାଇ ଯାଉ ଦିନ,
ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ତୋ ରୂପେ ନେତ୍ର ଲାଖି ଥାଉ ଏ ପଦ୍ମ ଆଖି,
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 ତ ଗରିବ ଗଣ୍ଠି ଧନ।
ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ, ଗୋବିନ୍ଦ ହେ ଗୋପାଳ ହେ,
ତୋ ଗୁଣ ଗାଇ ଯାଉ
ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ, ତୋ ଗୁଣ ଗାଇ ଯାଉ ଦିନ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆମେ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବା, ହେ ମହାପ୍ରଭୁ, ବହୁତ ହେଇଗଲାଣି, ଘର ଦ୍ୱାର କରିବା, ସଂସାର କରିବା, ଚାକିରି କରିବା, ଅର୍ଥ ରଖିବା, ବେପାର କରିବା, ଏସବୁ କାମ କାହାରି ଆଉ ଅଭାବ ନାହିଁ।
ଜୟ।
କିନ୍ତୁ ଏବେ ଭଲରେ କେମିତି ଦିନ ଯିବ ସେଇଟା ଚିନ୍ତା ବିଷୟ। ପରୀକ୍ଷିତ ମହାରାଜ ଅଭିଶାପ ପାଇଥିଲେ, ଆଜ ଶପଥ ଦିବସେ ତକ୍ଷକ ଆସି ମହାରୋଷେ ତାର ଶରୀର ବେଗେ ଖାଉ, ଏକଥା ଅନ୍ୟଥା ନ ହଉ। 7 ଦିନ ଭିତରେ ମୃତ୍ୟୁ ଅନିବାର୍ଯ୍ୟ। ଆଉ ଆମେ ମତେ ଲଗେଇ ଆପଣମାନେ ଯେତେ ଅଛି କେହି କଣ 8 ଦିନ ଯିବା? ଜମା ନୁହଁ। ଆମର ମଧ୍ୟ 7 ଦିନରେ ମୃତ୍ୟୁ ହବ। ଆପଣମାନେ ଭୟ କରିଯିବେଣି, ବାବା କହୁଛନ୍ତି ମାନେ ବୋଲେ 7 ଦିନ ଭିତରେ ମୁଁ ଯିବି ଆଉ, ଜମା ନୁହଁ। 7 ଦିନ ହଉଛି ଦିନ 7, ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ରବି, ଏଇ ଦିନ ଭିତରେ ସେ 2027 ମସିହା ନ ହଉ, 26 ମସିହା ନ ହଉ, ଆପଣ 3026 ଯାଇ ବଞ୍ଚୁନାହାନ୍ତି, ମୋର କଣ କହିବାର ଅଛି? କିନ୍ତୁ ବାର ଯୋଉଦିନ ନେବେ ସେଇ ସୋମବାର କି ମଙ୍ଗଳବାର ନହେଲେ ବୁଧବାର କି ଗୁରୁବାର ନହେଲେ ଶୁକ୍ରବାର କି ଶନିବାର ନହେଲେ ରବିବାର ହେଇଥିବ। ରାଷ୍ଟ୍ରପତି ହେଲେ ଆଉ ଗୋଟେ ନୂଆ ବାର ତା ପାଇଁ ତିଆରି ହେବ, ଏ କଥା ନୁହଁ। ତାହେଲେ ମ୍ରିୟମାଣସ୍ୟ କା ପନ୍ଥା, ମରିବାକୁ ଯାଉଥିବା ଲୋକ ପାଇଁ ରାସ୍ତାଟା କଣ, ବାଟ କଣ? ନା ଧନ ସାଙ୍ଗରେ ଯିବ, ନା ଖାଇବାକୁ ନେଇକି ଯିବା, ନା ସୁନ୍ଦର ବସ୍ତ୍ର ନେଇକି ଯିବା, ନା ଆମେ ଯୋଉ ପଦପଦବୀରେ ସବୁ ଅଛେ ସେ ପଦବୀ କିଛି ଯିବ? କିଛି ଯିବନି। କଣ ଯିବ? ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏଇ ସଂସାର ବାରିଧି। ଧର୍ମ ଏକ ସିନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ସେତିକି ଜିନିଷ ସାଙ୍ଗରେ ଯିବା। ତେଣୁ ସେଇ ଜିନିଷକୁ ନେଇକରି ଯିବା ପାଇଁ ସାଧନାର ଆବଶ୍ୟକତା ଅଛି। ଦୈନନ୍ଦିନ ଅଭ୍ୟାସ କଲେ, ଅଭ୍ୟାସ ଯୋଗଯୁକ୍ତେନ ଚେତସା ଅନନ୍ୟଗାମିନାଂ ପରମଂ ପୁରୁଷଂ ଦିବ୍ୟଂ ଜାତି ପାର୍ଥାନୁଚିନ୍ତୟେତ୍। ଅଭ୍ୟାସ ଯୋଗେ ଶିଶୁ ଯଥା
କ୍ରମେ ଶିଖଇ କହି କଥା। ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ଛାତ ଉପରକୁ କଣ କିଏ କେବେ କୁଦା ମାରି ଯାଇପାରେ ନା? ତେଣୁ ପାଚ ଉପରେ ପାଚ ଅତିକ୍ରମ କରି ଛାତ ଉପରକୁ ଯିବାକୁ ହେଇଥାଏ। ଠିକ ସେଇଭଳି ଆମେ ରାତାରାତି ସବୁ ସାଧନାରେ ସିଦ୍ଧି କରିପାରିବା ନାହିଁ। ଅଳପ ଅଳପ ଅଭ୍ୟାସେ ମନ ପବନ ସ୍ଥାପି ବସେ। ଅଭ୍ୟାସ ଯୋଗେ ଶିଶୁ ଯଥା କ୍ରମେ ଶିଖଇ କହି କଥା, ଥରକୁ ଥର ପଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ଏ ଛୋଟ ଛୁଆ କ'ଣ ଉଠୁ ଉଠୁ କଥା କହିଥିଲା ନା ଜନ୍ମ ହଉ ଠିଆ ହେଇକି ଚାଲିଥିଲା? କେତେ ଥର ଘୁଷୁରି ଘୁଷୁରି, ପେଟେଇ ପେଟେଇ, ଆଣ୍ଠେଇ, ତିନି ଚକିଆ ଗାଡ଼ି ଧରି, କାନ୍ଥକୁ ଧରି ତାପରେ ପିଲା ଛିଡ଼ା ହୁଅନ୍ତି। ସେମିତି ବା ବା ବୋ ବୋ କ'ଣ କ'ଣ କେତେ ଅସ୍ପଷ୍ଟ ଶବ୍ଦ କହି ତାପରେ ସ୍ପଷ୍ଟ ଭାବରେ କଥା କୁହନ୍ତି। ସେମିତି ସାଧନା ଧୀରେ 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 ବଢ଼େଇବାକୁ ହବ। ତାପରେ ଆମ ଠାକୁରେ ଟିକେ ଟିକେ ବଡ଼ ହେଇଯାଉଛନ୍ତି। ବଡ଼ ହେଲେ ତାଙ୍କର ନାମକରଣ ହବ 21 ଦିନରେ। ଗର୍ଗ ପୁରୋହିତ ରାଜନ ଯଦୁନାଂ ସୁମହାତପଃ ବ୍ରଜଂ ଜଗାମ ନନ୍ଦସ୍ୟ ବସୁଦେବ ପ୍ରଚୋଦିତ। ବସୁଦେବ ଯାଇ ଗର୍ଗାଚାର୍ଯ୍ୟଙ୍କୁ ହାତ ଯୋଡ଼ି କହିଲେ, ମହାରାଜ, ମୋର ବିନମ୍ର ପ୍ରାର୍ଥନା। କାହିଁକିନା ଗର୍ଗାଚାର୍ଯ୍ୟ ଥିଲେ ଯଦୁବଂଶୀ ମାନଙ୍କର କୁଳପୁରୋହିତ, ସେ ବଡ଼ ତପସ୍ୱୀ ଥିଲେ। ବସୁଦେବ କହିଲେ, ଦିନେ ନନ୍ଦଙ୍କର ଗୋକୁଳକୁ ଯାଇ ନନ୍ଦଙ୍କ ଘରେ ମୋର ସେ ପିଲା ତ ଅଛନ୍ତି, ଟିକେ ତାଙ୍କର ନାମକରଣ ଟିକେ କରିଦିଅନ୍ତେନି? ଗର୍ଗ କହିଲେ, ବସୁଦେବ, ତମେ ବଡ଼ କଥା କହିଲ। ଏ ସମସ୍ତଙ୍କ କୂଳର ପୁରୋହିତ ଅଲଗା ଅଲଗା। ମୁଁ ହେଉଛି ଯଦୁବଂଶୀ ମାନଙ୍କର ପୁରୋହିତ। ମୁଁ ସବୁଠାରେ ଯଦୁବଂଶୀ ମାନଙ୍କର ଆଚାର୍ଯ୍ୟ ରୂପରେ ପରିଚିତ। ଯଦି ମୁଁ ତୁମ ପୁଅର ନାମକରଣ କରିବି, ତେବେ ଲୋକେ ଭାବିବେ ଇଏ ହେଉଛନ୍ତି ଦେବକୀଙ୍କ ପୁଅ। ତେଣୁ ସେ ସବୁବେଳେ କଂସ ହେଉଛି ପାପ ଚିନ୍ତା କରେ। ବସୁଦେବଙ୍କ ସହିତ ତୁମର ଅତ୍ୟନ୍ତ ଘନିଷ୍ଠ ବନ୍ଧୁତା ଅଛି। କଂସ ଯେବେଠୁ ଦେବକୀଙ୍କ କନ୍ୟା ମୁହଁରୁ ଶୁଣିଲାଣି ଯେ ତାକୁ ମାରିବା ଲୋକ ଅନ୍ୟ ସ୍ଥାନରେ ଜନ୍ମ ହେଇସାରିଲେଣି, ସେଇଦିନ ସେ ଭାବି ଚାଲିଛି ଦେବକୀଙ୍କର ଅଷ୍ଟମ ଗର୍ଭରେ ଯିଏ ଆସିଛନ୍ତି ସିଏ ତାଙ୍କର ଶତ୍ରୁ। ତେଣୁ କନ୍ୟା ଜନ୍ମ ହେବା କଥା ନୁହେଁ, କିନ୍ତୁ ଏହା ସମ୍ଭବ ହେଲା କିପରି? ତେଣୁ ଯଦି ତୁମ ପୁଅର ସଂସ୍କାର କରିଦେବି ଏବଂ ତା ଫଳରେ କଂସ ଏଇ ବାଳକକୁ ବସୁଦେବଙ୍କ ପୁଅ ଭାବି ମାରିଦେବ, ତେବେ ତ ବଡ଼ ଭୁଲ ହେଇଯିବ। ନନ୍ଦ କହିଲେ, ମହାଶୟ, ମୁଁ କଣ ନାମକରଣ ପାଇଁ ବଡ଼ ଉତ୍ସବ କରିବି କି ଲୋକ ଜାଣିବେ? ଜମା ସେମିତି କରିବେନି। ଆପଣ ଗୋପନରେ ଟିକେ କରିଦେଉନାହାନ୍ତି। ଆପଣଙ୍କ ଆମର ଗୁହାଳ ଭିତରେ ଚୁପଚାପ ବସି କେବଳ ସ୍ୱସ୍ତି ବାଚନ କରି ପିଲା ଦୁଇଟାଙ୍କର ଟିକେ ଦ୍ୱିଜାତି ସମୁଚିତ ନାମକରଣ କରିଦିଅନ୍ତୁ। ନା ବଡ଼ ଉତ୍ସବ କଲେ ଲୋକ ଜାଣିବେ, ଗୁହାଳ ଭିତରେ ଚୁପଚାପ ହେଇଗଲେ ଅସୁବିଧା କଣ ଅଛି? ନନ୍ଦ ମନେ ମନେ ଖୁସି ହେଲେ, କହିଲେ, ଯାହା ହଉ, ଏ ତ ଗୋଟେ ବଡ଼ ଭାଗ୍ୟର କଥା। ଯିଏ ସର୍ବନାମ ମୁଁ ତାଙ୍କୁ ନାମ ଦେବି ନାଇଁ, ଯାହାଙ୍କ ନାମ ଜପ କଲେ ଜୀବ ଗତି ପାଏ, ମୁକ୍ତି ପାଏ, ମୁଁ ତାଙ୍କ ନାମକରଣ କରିବି। ଯାହା ହଉ, ଯେହେତୁ ମୋତେ ନିମନ୍ତ୍ରଣ ମିଳିଲାଣି, ଅନ୍ତତଃ ପ୍ରଭୁଙ୍କ ଦର୍ଶନ ତ ଟିକେ ମିଳିଯିବ। ତେଣୁ ନନ୍ଦ ବାବାଙ୍କ ଘରେ ଯାଇ ଗର୍ଗମୁନି ପହଞ୍ଚିଛନ୍ତି। ପହଞ୍ଚିକରି ଯେତେବେଳେ ନାମକରଣ କରିବା କଥାବାର୍ତ୍ତା ତାଙ୍କର ହେଇଗଲା, ନନ୍ଦ ଆଗୁଆ ଯାଇ ଘରେ କହିଦେଲେ, ଏ ଯଶୋଦା, ରୋହିଣୀ, ଜଣେ ବାବା ଆସିଛନ୍ତି। କୋଉ ବାବା ମ? ଆରେ ତମେ ସେ ବହୁତ ଭଲ, ଆମ ପିଲାଙ୍କର ଟିକେ ନାମକରଣ କରିଦେବେ। ନା ତାଙ୍କୁ କଣ ଜଣା ଅଛି ନାମକରଣ କରିବା? ନା ହଁ, ବହୁତ ଭଲ ଭାବେ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ ଯଶୋଦା ଆଉ ରୋହିଣୀ ଦି ଜଣ ଗୋଟେ ବୁଦ୍ଧି କଲେ। କହିଲେ, ବାବାଙ୍କର କେତେ ଜ୍ଞାନ ଆଜି ପରୀକ୍ଷା କରିବା। ନା କେମିତି? ରୋହିଣୀକି କହିଲେ, ତୁ ମୋ ପୁଅକୁ ନେ, ତୋ ପୁଅକୁ ମତେ ଦେ, ଦେଖିବା ଇଏ ବାବା ଜାଣିପାରୁଛନ୍ତି କି ନାହିଁ। ଯଶୋଦା ଧରିଛନ୍ତି ବଡ଼କୁ ଆଉ ରୋହିଣୀ ଧରିଛନ୍ତି ସାନକୁ। ଗର୍ଗମୁନି ଯେତେବେଳେ ଗଲେ, ମା ଦି ଜଣ ଟିକେ ଦଣ୍ଡବତ କଲେ, କହିଲେ, ବାବା, ଆଉ ଟିକେ ନାମକରଣ କରିଦିଅ। ଆଗ ଯଶୋଦାଙ୍କ ଆଡ଼େ ଯେତେବେଳେ ନଜର ପଡ଼ିଗଲା ଗର୍ଗମୁନିଙ୍କର, ଗର୍ଗମୁନି କଣ କହିଲେ? ଅୟଂ ହି ରୋହିଣୀ ପୁତ୍ର ରମୟାନ ସୁହୃଦ ଗୁଣୈ ଆଖ୍ୟାସ୍ୟତେ ରାମ ଇତି ବଳାଧିକ୍ୟାତ ବଳଂ ବିଦୁ। बोले सच्चिदानंद भगवान की
ଜୟ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ, ତୁମ୍ଭ ପାଦେ ଦୈନିକ ରୁଚି ଅବସାଦେ।
बोल बलराम भगवान की।
ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଆପଣ ବଧିଲ। ଦ୍ୱାପର ଯୁଗରେ ଗୋପେ ଜନମ ହୋଇଲ, ତାଳବନେ ଧେନୁକାକୁ ଆପଣ ବଧିଲ। ତୁମ୍ଭ ନାମ ହେ, ତୁମ୍ଭ ନାମ ହେ, ତେଣୁ କରି ପ୍ରଭୁ ବଳରାମ ହେ। ତୁମ୍ଭ ନାମ ହେ, ତେଣୁ କରି ପ୍ରଭୁ ବଳରାମ ହେ। ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ, ବନ୍ଦଇ ଶ୍ରୀ ବଳଦେବ ରୋହିଣୀ ନନ୍ଦନ।
ବୋଲ ବଳରାମ ଭଗବାନ କି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ମା ଯଶୋଦା ଧରିଛନ୍ତି, କିନ୍ତୁ ଗର୍ଗାଚାର୍ଯ୍ୟ କହିଲେ ଇଏ ହେଉଛନ୍ତି ରୋହିଣୀଙ୍କର ପୁତ୍ର, ତେଣୁ ଏହାର ନାମ ହେବ ରୋହିଣେୟ।
ଜୟ।
ଏଇ ପୁତ୍ରଟି ନିଜର ଗୁଣ ଦ୍ୱାରା ତାର ସାଙ୍ଗସାଥି ଓ ମିତ୍ରମାନଙ୍କୁ ଅତ୍ୟନ୍ତ ଆନନ୍ଦିତ କରିବ, ତେଣୁ ଏହାର ଦ୍ୱିତୀୟ ନାମ ହେବ ରାମ। ଏହାର ଅସୀମ ବଳ ହେବ, ତେଣୁ ଏହାର ନାମ ବଳଯୁକ୍ତ ରାମ। ବୋଲ ବଳରାମ ଭଗବାନ କି
ଜୟ।
ଯଶୋଦା ଯାହା ମୁଣ୍ଡ ଉପରେ ପକେଇଥିଲେ ଲୁଗା ନାକ ତଳକୁ ଟାଣିଲେ। ଏ ମା, ମୁଁ ଏ ବାଜିକି ପରୀକ୍ଷା କରିବା ପାଇଁ କହିଲି, ଏକାଥରେ ତା ମା ନା ତା ବଳ ଏତେ, ସିଏ ସମସ୍ତଙ୍କୁ କହିଦେଲେ ବାବାଜୀ କାହିଁକି ମୁଁ ଏ ବାଜିକି ପରୀକ୍ଷା କରୁଥିଲି କହିଲେ। ହଉ ବାବା, ଯାହା ତ କହିଲେ କହିଲେ, ଆଉ ଆର ପିଲାଟାକୁ ଟିକେ ନାମକରଣ କରିଦେଉନାହାନ୍ତି। ବଳରାମଙ୍କ ନାମକରଣ କରିସାରିଲା ପରେ ଯେତେବେଳେ ଗର୍ଗମୁନି ଚାହିଁ ଦେଇଛନ୍ତି ମା ରୋହିଣୀଙ୍କ କୋଳକୁ, ବାରମ୍ବାର ବିସ୍ଫାରିତ ହେଇଗଲା ନୟନ, ଚକ୍ଷୁ ଲୋତକପ୍ଲୁତ ହେଇଗଲା, ରୋମ ଟାଙ୍କୁରି ଉଠିଲା, ନୀରବ ହେଇଗଲେ, ନିଶବ୍ଦ ହେଇଗଲେ। ତ ସେଇଠି ରୋହିଣୀ କହୁଛନ୍ତି, ବାବା ମୁଁ କ'ଣ ତମର ଅପରାଧ କଲି ଯେ ଯଶୋଦା ପୁଅର ନାଁଟା ଦେଇଦେଲ, ମୋ ପୁଅ ନାଁଟାକୁ ଦେଲା ବେଳକୁ ନୀରବ ହେଇଯାଉଛ, କ'ଣ ତମ ଆଖି ଚଳଚଳ ହେଇଗଲା, କ'ଣ ହଉଛି କି ତମର? ସେତେବେଳେ ଯେ ଗର୍ଗମୁନିଙ୍କର କ'ଣ ହଉଥିଲା ସେ କଥା ସେ ହିଁ ଜାଣନ୍ତି। ଗର୍ଗମୁନି କହିଲେ, ମା ହଁ ମୁଁ ନାମକରଣ କରିବି ଯେ ମୁଁ ଚିନ୍ତା କରୁଛି କୋଉ ନାମରେ ଡାକିବି। କେଉଁ ନାମ ଧରି ଡାକିବି ପ୍ରଭୁ,
କେଉଁ ନାମ ଧରି ଡାକିବି ପ୍ରଭୁ ହେ।
ତୁମେ ଯେ ସର୍ବନାମ,
ତୁମେ ଯେ ସର୍ବନାମ, ତୁମେ ଯେ ସର୍ବନାମ, ତୁମେ ଯେ ସର୍ବନାମ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ହେ ମହାପ୍ରଭୁ, ମୁଁ କୋଉ ନାଁଟା ଧରି ଡାକିବି ମୁଁ ନିଜେ ଚିନ୍ତା କରିପାରୁନି।
ଜୟ।
ବିଷ୍ଣୁ ସହସ୍ର ନାମ, ଗୋପାଳ ସହସ୍ର ନାମ, ରାମ ସହସ୍ର ନାମ, ମୁଁ କୋଉ ନାଁଟା ଡାକିବି? ତ ରୋହିଣୀ ଯଶୋଦା ଅଥୟ କହିଦେଲେ, ବାବା କଣଟେ ହେଲେ ଗୋଟେ ଦେଇଦିଅ ନାଁଟା, ଏତେ ବିଳମ୍ବ କରୁଛ କଣ ପାଇଁ? ସେଇ ସମୟରେ ଗର୍ଗମୁନି ଭାବରାଜ୍ୟରୁ ଫେରି ଆସି କହିଲେ, ହଁ ହଁ ମୁଁ ନିଶ୍ଚୟ ନାମକରଣ କରିବି। ହେଲେ ବହୁନି ସନ୍ତି ନାମାନି ରୂପାଣି ଚ ସୁତସ୍ୟ ଚେ ଗୁଣକର୍ମାନୁରୂପାଣି ତାନ୍ୟଂ ବେଦନୋ ଜନା। ବୋଲେ ସଚିଦାନନ୍ଦ ଭଗବାନ କି
ଜୟ।
କହିଲେ ତୁମର ଏଇ ପୁଅଟିର ଆହୁରି ଅନେକ ନାମ ଅନେକ ରୂପ ଅଛି, ଏହାର ବିବିଧ ଗୁଣ ବିବିଧ କର୍ମ ଅନୁସାରେ ବିଭିନ୍ନ ନାମ ମଧ୍ୟ ହେବ। ମୁଁ ତ ସେ ସବୁ ନାମ ଜାଣେ, କିନ୍ତୁ ଜଗତର ସାଧାରଣ ଲୋକେ ତାହା ଜାଣନ୍ତି ନାହିଁ। ତେଣୁ ଏହାର ନାମ ଇଏ କେତେବେଳେ ଶ୍ୱେତ, କେତେବେଳେ ରକ୍ତ, କେତେବେଳେ ପୀତ ହେଇ ଆସେ। ଇଏ ତିନି ରଙ୍ଗର ହେଇଥିଲା, ଏଥର ଇଏ କୃଷ୍ଣବର୍ଣ୍ଣ ହେଇଛି, ତେଣୁ ଏହାର ନାମ ରଖାଗଲା। ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।
କହିଲେ ବହୁ ନାମ ଧରେ, ବହୁ ରୂପ ଧରେ, କିନ୍ତୁ ଏଇଥରକା ନାଁଟା ମୁଁ ଧରିଛି ଶ୍ରୀକୃଷ୍ଣ। ମା ଯଶୋଦା କହିଲେ ହେଇପାରିବନି। ନା କାହିଁକି, କଣ ଅସୁବିଧା ହେଲା? ନା ଏଇଟା ମୋ ପାଟିରେ ପଶିଲେ ହବ ନା, ମୁଁ ତ ସେଇଟା ପାଟିରେ ପୁରେଇ ପାରିବିନି। ମୋର ସେ କାହ୍ନୁଆ, ମୋର ଗେଲୁଆ, ମୋର ସେ ନୀଳମଣି, ମୋର ସେ ଦୁଃଖୀ ଧନ, ଆରେ ଯୋଉଟା ଡାକିଲେ ଶୁଣିବ, ମୋ ଚିନ୍ତା କରନା। କିନ୍ତୁ ମୁଁ ତାର ଯୋଉ ଜାତକ ନାଁଟା ଆନା ଲେଖିଲି। ବୋଲ ଶ୍ରୀକୃଷ୍ଣ ଭଗବାନ କି
ଜୟ।
ତ ନାମକରଣ କରି ବଡ଼ ଆନନ୍ଦ ମନରେ ପ୍ରସ୍ଥାନ କରିଛନ୍ତି ମହାରାଜ। ଧୀରେ ଧୀରେ ବଢିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ,
ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ,
ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ।
ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ, ଚନ୍ଦ୍ର ଯେହ୍ନେ ବଢ଼େ ଶୁକ୍ଳ ପକ୍ଷରେ।
7 ଦିନରେ ମାରିଲେ ପୂତନା,
ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା, ସାର ନାମ ଅଟଇ ବଜ୍ରସେନା।
ଶକଟା ବକା ଅଘାସୁର,
ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର, ମାରି ତାରିଲେ କୁବେର କୁମର।
କାଳି କାଳନ୍ଦୀ ହ୍ରଦରେ ଦଳିଲେ, ବନ ନଳ କିଞ୍ଚିତେ ଗିଳିଲେ।
ବନ ନଳ କିଞ୍ଚିତେ ଗିଳିଲେ, ବନ ନଳ କିଞ୍ଚିତେ ଗିଳିଲେ।
ମଶା ବାଳକ ହରିଲେ ବିଧାତା, ନିଜ
ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ, ନିଜ ଅଙ୍ଗରୁ ସବୁ କଲେ ଜାତ।
ନନ୍ଦ ରାଜାଙ୍କୁ ହରିଲା ବରୁଣ,
ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ, ତାଙ୍କୁ ରକ୍ଷା କଲେ ରମା ରମଣ।
ଇନ୍ଦ୍ର ବିବାଦେ ତୋଳି ଗୋବର୍ଦ୍ଧନ, ଗୋପ ରଖିଲେ ଜଗତ ଜୀବନ।
ଗୋପ ରଖିଲେ ଜଗତ ଜୀବନ, ଗୋପ ରଖିଲେ ଜଗତ ଜୀବନ।
ବୃନ୍ଦାବନରେ କରନ୍ତି ନିବାସ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ, ସଙ୍ଗେ ଘେନି ଅନେକ ଗୋପ ଶିଷ୍ୟ।
ବସ୍ତ୍ର ଚୋରି ଆଦି ଯେତେ ଚରିତ, କେହୁ କହିବ କରିଆ ଦିଅନ୍ତ।
କେହୁ କହିବ କରିଆ ଦିଅନ୍ତ, କେହୁ କହିବ କରିଆ ଦିଅନ୍ତ।
ରାସେ ରମିଲେ ଗୋପୀଙ୍କ ସଙ୍ଗତେ, ଏହି ମତ ବିହାର ଯେତେ ଯେତେ।
ଏହି ମତ ବିହାର ଯେତେ ଯେତେ, ଏହି ମତ ବିହାର ଯେତେ ଯେତେ।
କେଶୀ ପିଣ୍ଡ ମନ୍ଥିଲେ ବାହୁବଳେ, ପ୍ରାଣେ ମାଇଲେ ଯେତେ ଦୈତ୍ୟ ଭଲେ।
ପ୍ରାଣେ ମାଇଲେ ଯେତେ ଦୈତ୍ୟ ଥିଲେ, ପ୍ରାଣେ ମାଇଲେ ଯେତେ ଦୈତ୍ୟ ଥିଲେ।
ବୋଲ ସଚିଦାନନ୍ଦ ଭଗବାନ କି ଧୀରେ ଧୀରେ ବଢ଼ିଲେ ନନ୍ଦ ଘରେ, ଚନ୍ଦ୍ର ଯେନେ ବଢ଼େ ଶୁକ୍ଳ ପକ୍ଷରେ।
ଜୟ।
ଶୁକ୍ଳ ପକ୍ଷର ଚନ୍ଦ୍ରମା ବଢ଼ିଲା ଭଳି ଭଗବାନ ଧୀରେ ଧୀରେ ବଡ଼ ହେଲେ। 7 ଦିନରେ ପୂତନାକୁ ମାରିଲେ। ତାପରେ ତୃଣାସୁର, ବକାସୁର, ଅଘାସୁର, ଷଣ୍ଡାସୁର, ବ୍ୟମାସୁର, ଶକଟାସୁର, ଗୋଟିଏ ଗୋଟିଏ ଅସୁର ଆସିଛନ୍ତି। ଖେଳନା ଭଳିଆ ଭଗବାନ ଖେଳି ଖେଳି ସେମାନଙ୍କୁ ଦିବ୍ୟଗତି ପ୍ରଦାନ କରିଛନ୍ତି।